ସେଇଥିପାଇଁ ମହାରାଣା ଚକମାଚୁରୁ ଫୁଲ ବୋବାଲ କରିବା ପାଇଁ ମୁଁ ଆସିଗଲି। ସେଇ ଚୋଖା ମାର୍କା ଗୀତ, ଯୋଉ ଗୀତ ଆପଣମାନେ ଟିକଟକ୍ ଭିଡ଼ିଓ କରିକି ମହାରାଣା ଚକମାଚୁର କରିଦେଇଛନ୍ତି। ଯିଏ ବାହା ହେଇଛି, ଯିଏ ଶାଳୀ ଅଛି, ରାଣା ଅଛି, ଚୋଖା ଗୀତ ସେ କରିଛନ୍ତି। ସେ ଗୀତଟି କ'ଣ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ଦିଅନ୍ତ କି ଭିଡ଼ିଲ, ମୋ ଭାରି ଯାକୁ ଦିଅନ୍ତି ଛାଡ଼ି। ସମସ୍ତଙ୍କୁ ନମସ୍କାର। ମଞ୍ଚ ତଳେ ମୋର ଯେତେ ବି ଗୁରୁଜନ ମାନେ ବସିଛନ୍ତି, ସମସ୍ତଙ୍କୁ ଇଏ ଛୋଟ ପପୁ, ଜୁନିୟର ପପୁର ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ। ଏ ମଞ୍ଚ ମୋ ପାଇଁ ଶୁଭ ମଞ୍ଚ। ଜିରୋରୁ ହିରୋ ଯଦି ହେଇଛି, ଏ ମଞ୍ଚ ପାଇଁ ହେଇଛି। କେବେ ବି ମିଛ କହିବି ନାହିଁ, ଯାହା କହିବି ସତ କହିବି। ଧନ୍ୟବାଦ ଦେବି ବଡ଼ ଭାଇ ଲିଟୁ ଭାଇ ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଆଉ ଧନ୍ୟବାଦ ଦେଇ ମୋର ସାନ ଭାଇ ରାଜ ଇଭେଣ୍ଟ। ଏଇଟା ମୁଁ ଆପଣମାନଙ୍କୁ ସତକଥା କହିବି, ପ୍ରଭୁଙ୍କ ପାଖରେ ଅଛି। ଗଲା କାଲି ମୋର ବାଙ୍ଗାଲୋରରେ ଶୋ ଥିଲା, ଆଜି ମୋର ଫ୍ଲାଇଟ୍ ଲେଟ୍ ଥିଲା, କିନ୍ତୁ ଭଗବାନଙ୍କର ବିଚିତ୍ର ଇଏ ଆଜିର ଏ ମଞ୍ଚରେ ମୁଁ ଆଟେଣ୍ଡ କରିବି ବୋଲି ମୋତେ ସକାଳୁ ବି କନଫର୍ମ ମିଳିଗଲା। ସେଇଥିପାଇଁ ମୁଁ ବି ଆପଣମାନଙ୍କ ପାଖରେ ପହଞ୍ଚିଗଲି। ଏଇଟା ହେଉଛି ରାଣ ଅଛି ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଆଉ ଥରେ ଅନୁରୋଧ କରିବି, ଯୋଉ ଭାଇମାନେ ଠିଆ ହେଇକି ପ୍ରୋଗ୍ରାମ ଦେଖୁଛନ୍ତି, ଗୋଟେ ତାଳି ଆପଣମାନଙ୍କ ପାଇଁ ହେଇଯାଉ। ଇଏ ହେଉଛି କଳାପ୍ରେମୀ, ଇଏ ହେଉଛି କଳାପ୍ରେମୀ ଓଡ଼ିଶା, ଯାହା ପାଇଁ ଆପଣମାନେ ଆମେମାନେ ସମସ୍ତେ ଆଜି ଗର୍ବିତ ଅଛୁ। ସତ କଥା, ଏଠି ନାଚ ହେଇଛି, ଗୀତ ହେଇଛି, ଝଟକା ମରା ମାନେ ଆଇଟମ ଧମାକା ବି ହେଇଛି। ସମସ୍ତଙ୍କୁ କୁହା ହେଇଛି ତାଳି ମାରିବା ପାଇଁ, ଆପଣମାନେ ଜୋରସୋର ତାଳି ମାରିଛନ୍ତି। କିନ୍ତୁ ମୁଁ ଏଇନେ ଯେଉଁ ମରମ କଥାଟି କହିବି, ଆପଣଙ୍କୁ କହିବାକୁ ପଡ଼ିବ ନାହିଁ ତାଳି ମାରିବାକୁ, ଆପଣ ଅଟୋମେଟିକ ମାରିବେ। କାହିଁକି ନା ଆପଣଙ୍କ ପାଖରେ ପା ମଣିଷ ପଣିଆ ରହିବା ଦରକାର, ହଁ ନା ନାହିଁ? ଭଗବାନଙ୍କ ପାଖରେ ଅଛି। ଏ ମହାମାରୀ ଯୋଉ ଆସିଥିଲା କୋଭିଡ-19, ଆମେମାନେ ଆଜି ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ସମସ୍ତେ କହୁଛନ୍ତି କ'ଣ ନା ଭଗବାନ ଆମକୁ ବଞ୍ଚେଇ ଦେଇଛନ୍ତି। ଆଜ୍ଞା, ଛାତି ବାଡ଼େଇକି କହିବି, ଭଗବାନ ଆମକୁ ବଞ୍ଚେଇ ନାହାନ୍ତି। ବଞ୍ଚେଇଛି କିଏ? ବାପା ମାଙ୍କ ଆଶୀର୍ବାଦ ଆମମାନଙ୍କୁ ବଞ୍ଚେଇ ଦେଇଛି। ଯାହା ସ୍ନେହ ଶ୍ରଦ୍ଧା ପାଇଁ ଆମେମାନେ ଆଜି ପୁନର୍ଜନ୍ମ ପାଇଛନ୍ତି। ଗୋଟେ ବାପା ମାଙ୍କ ପାଇଁ ତାଳି ହେଇଯିବା ଦରକାର, ଆଉ କିଛି ଦରକାର ନାହିଁ। ଛୋଟିଆ କଥା ଟିକେ କହିବି, ଭଗବାନଙ୍କ ରାଣ ଖାଇକି କହିବି, ମିଛ କହିବି ନାହିଁ। ପ୍ରଭୁଙ୍କ ପାଖରେ ଅଛନ୍ତି, ବିଶ୍ୱକର୍ମାଙ୍କ ପାଖରେ ଅଛନ୍ତି। ସମସ୍ତେ କୁହନ୍ତି, ଆପଣମାନେ କେବେ ଭଗବାନଙ୍କୁ ଦେଖିଛନ୍ତି? ନା, ଆମେ ଭଗବାନଙ୍କୁ ଦେଖିନାହାନ୍ତି। ଭଗବାନ ହଉଛନ୍ତି କିଏ? ବାପା ଆଉ ମା। ଏଇଟା ମୁଁ ମାନିଛି, ଆପଣମାନେ ମାନିବେ କି ନାହିଁ ମୁଁ ଜାଣେ ନାହିଁ। କାରଣ ଯେତେବେଳେ ଆମେ ଛୋଟ ଛୋଟ ଥିଲେ, ସେତେବେଳେ ବାପା ମା କ'ଣ କରନ୍ତି? ମନ୍ଦିର ସାମ୍ନାକୁ ନେଇ ଯାଆନ୍ତି, କହନ୍ତି ଏଇଠି ମୁଣ୍ଡିଆ ମାର, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାରିଣୀ, ଆଖଣ୍ଡଳମଣି। ବାପା ମା ହିଁ ଆମକୁ ଶିଖେଇଥାନ୍ତି। କାରଣ ଦୁନିଆରେ ଦୁଇଟି ଜିନିଷ ସତ୍ୟ। ଗୋଟେ ହେଲା ସୂର୍ଯ୍ୟଙ୍କର ଆତଯାତ, ଯୋଉଟାକି ନିଜ ଚକ୍ଷୁରେ ଆମେ ଦେଖୁଛନ୍ତି, ରାତି ହଉଛି ଦିନ ହଉଛି, ସେ ସତ। ଆଉ ଗୋଟିଏ ଜିନିଷ ସତ୍ୟ, ଆମେ ଦିନେ ନା ଦିନେ ମରିଯିବା। ଆମେ କିଏ ଅମର ନାହାନ୍ତି କି ରହିବାନି, ଦିନେ ନା ଦିନେ ମରିଯିବା। କିନ୍ତୁ ମଲା ପୂର୍ବରୁ ଏମିତି କିଛି ଭଲ କାମ କରିକି ଯିବା, ଯଦି ପାଞ୍ଚ ଜଣ ଲୋକ ଆମ ମଲା ଶରୀର ପାଖରେ କହିବେ, ଆହା, କେତେ ସୁନ୍ଦର ପିଲାଟା ଥିଲା, ମରିଗଲା, ତା ଆତ୍ମାକୁ ଶାନ୍ତି ମିଳୁ, ସିଏ ହେଲା ସ୍ୱର୍ଗବାସ। ଯଦି କିଛି କୁକର୍ମ କରିବା, ଖରାପ କାମ କରିବା, ଲୋକମାନେ କହିବେ ଏଇଟା ମରିଯାଇଛି, ଭଲ ହେଇଛି, ସେ ହେଲା ନର୍କବାସ। ଜୀବନରେ ସମସ୍ତେ ଭଲ କାମ କରିବା ଆଉ ସମସ୍ତେ ସ୍ୱର୍ଗପ୍ରାପ୍ତ ହବା, ଆଉ ସମସ୍ତେ ଗୋଟିଏ କଥା କହିବା କି ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। କାରଣ ସେଇ ମା, ଆପଣମାନେ ବାହାରେ କୋଉଠି ଚାକିରି କରିଛନ୍ତି, ପାଠ ପଢୁଛନ୍ତି, ମାସେ 6 ମାସରେ ଘରକୁ ଆଇଲା ବେଳକୁ ମା କ'ଣ କରୁଛି? ଆଳୁ ପୋଡ଼ା ହଉ କି ବାଇଗଣ ପୋଡ଼ା ହଉ, ପୋଡ଼ି ଦେଇକି ତାଟିଆ ଘୋଡ଼େଇକି ରଖିଦଉଛି। କହୁଛି କ'ଣ ନା ମୋ ପିଲା ଆଇଲା, ପଖାଳ ଭାତ ଦିଟା ଖାଇବ। ସିଏ ହେଲା ସେଇ ମା। ଯଦି ଆମର ଦୁଃଖ କଷ୍ଟ ଆସୁଛି, ଆମେ କାହାକୁ କହୁନାହାନ୍ତି, ମାକୁ କହୁଛନ୍ତି। ମା କ'ଣ କରୁଛି? ତା ପଣ ଦୋକାନୀଟାକୁ ଘୋଡ଼େଇ ଦେଇ କହୁଛି, ଧନ, ତୋର କିଛି ହବ ନାହିଁ, ମୁଁ ତୋ ସାଙ୍ଗରେ ଅଛି। ସିଏ ହେଲା ସେଇ ମା। ସେଥିପାଇଁ ଆଉ ଗୋଟେ କଥା କି ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କାରଣ ଇଏ ତିନି ଜଣ ଉପରେ ରହନ୍ତି। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଁଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଆଉ ଥରେ ଅନୁରୋଧ କରିବି, ଯେତେ ବି ମୋର ବନ୍ଧୁମାନେ ଅଛନ୍ତି, ଯଦି ବାପା ମାଙ୍କୁ ସତରେ ଭଲ ପାଉଛନ୍ତି, ଦି ହାତ ଟେକି ଦେଇକି ଗୋଟେ ଥରେ ବାପା ମାଙ୍କ ପାଇଁ ତାଳି ମାରି ଦିଅନ୍ତୁ। ଯାହା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ସବୁବେଳେ ଆମ ସାଙ୍ଗରେ ରହିଛି ଆଉ ରହିଥିବ ନିହାତି। ଆସ୍ତେ କିରି କହୁଛି, ଏଇଟା ଥିଲା ମୋ ଭଦ୍ରାମୀର ପରିଚୟ। ତାପରେ ଯୋଗୁଁ ଆରମ୍ଭ କରି ମୋ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ, ମାନେ ଜନ୍ମ ଦୋଷ, ଆଉ କିଛି ନାହିଁ, ବୁଝିଲେ କି? ଆଉ ମେଲୋଡି ନାଇଟ୍ ଅଭିଜିତ ମଜୁମଦାର ଦେଖୁଛନ୍ତି ପ୍ରତି ରବିବାର ଚୋଖା ମାର୍କା କମେଡି ସହିତ ଇଏ ସାଲା ଜୁନିୟର ପପୁ ଏଣ୍ଟ୍ରି ମାରିଛି। ଚୋଖା ମାର୍କା ଯେତେ ଭାଇମାନେ ମୋର ଅଛ, ମତେ ଖାଲି ଚିଲେଇକି କହିବ, ଚୋଖା ଭାଇ ଏଇପଟେ। ଭାଇ, ତମକୁ ଏଉଠୁ ସାଲୁଟ ମାରିବି ମୁଁ। ମତେ ଚିଲେଇକି ଗୋଟିଏ କଥା କହିବ, ଇଏ କଳି ଯୁଗରେ ବାପା ଚାଲାକ ନା ପୁଅ ଚାଲାକ? କିଏ କିଏ? ପୁଅ। ଲାଜ ଲାଗୁନାହିଁ ତମ ମୁହଁକୁ? ଆହୁରି କହୁଛ ପୁଅ। ଆଉ ବେ ବାପା ବୁଢା ହେଇଗଲା, ମନ ବୁଢା ହେଇଯାଉଛି ନା ଯୌବନ ବୁଢା ହେଇଯାଉଛି କିରେ? ଜମା ବୁଢା ହବ ନାହିଁ ରେ।
ବାପା ଦିନେ କ'ଣ ହେଇଛି, ଅଫିସରୁ ଆସିକି ରାତି 10ଟା ବେଳେ ଘରେ ପହଞ୍ଚିଲେ, ଗୋଡ଼ ହାତ ଧୁଆ ଧୁଇ କରି ପଡୁଛନ୍ତି, ଟିଭି ଆଗରେ ବସିକି ଚ୍ୟାନେଲ ଚେଞ୍ଜ କରି ପ୍ରୋଗ୍ରାମ ଦେଖୁଛନ୍ତି। ଆଉ ବେ ଚ୍ୟାନେଲ ଚେଞ୍ଜ କରୁ କରୁ ସାଲା ଗୋଟେ ଭୋପାଲିଆ ଚ୍ୟାନେଲ ବାହାରି ପଡ଼ିଲା, କ'ଣ ଫ୍ୟାସନ ଚ୍ୟାନେଲ। ମରି ଯାଉ ଥାଇକି। ଆଉ ଇଏ ଯୋଉ ଛୋଟିଆ ଛୋଟିଆ ପିନ୍ଧିକି ସବୁ ଏମିତି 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 ଚାଲୁଛନ୍ତି, ବାପା କ'ଣ ହେଇଛି, ପୁରା କୁମ୍ଭାଟ କ'ଣ ହେଲା ଭଳିଆ ଟିଭି କେମିତି ଆଣୁଛନ୍ତି। ସେଇ ଟାଇମରେ କ'ଣ ହେଲା, ପୁଅ ମାଟି ଆଇଲା ରୁମ୍ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। ପୁଅକୁ ଡାକିଲେ, କହିଲେ, ପୁଅରେ ଆ, ମୋ କୋଳରେ ବା, ଇଏ ଦେଖିଲୁ କେତେ ଗରିବ ଗରିବ ଝିଅ ଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖେ ଦେଖେ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଜିବି ଆଣିବି କି? ଏଇପଟେ ବେଶୀ ହସିଲେ ରାଣ। ମାନେ ଯୋଉ ରେଟ୍ରେ ସେ ରେକର୍ଡିଂ କରୁଛନ୍ତି ଆଇଟମ ଧମାକା ଗୁରା, ଇଏ ସାଲା କିଆ ବୁଦା ମୂଳରେ ଗୋଟେ ଜାଗା ମିଳିବନି ରାତି 12ଟା ପରେ, ସବୁ ତ ନେଟି ପଡ଼ିଥିବେ। ଆଉ ଯାହା ବି ହଉ, ଝିଅ ପିଲା ମତେ କ'ଣ ପାଇଁ ନନସେନ୍ସ ବୋଲି କହନ୍ତି, କ'ଣ ପାଇଁ ଚପଲ ବାଡ଼ାନ୍ତି, ସେଇ କଥାଟି କହିବି। ଯାହା ତ କହିବି ମୋରି ନାଁରେ କହିବି, ଆଉ କାହାକୁ ଆଖ୍ୟା କରି କହିବି ନାହିଁ ରେ। ଇଏ ସତ କଥାଟି ହେଉଛି କ'ଣ, ମୋ ଘରଟି ହେଲା ଭଦ୍ରକ। ମୁଁ ସାଲାଟି ଦିନେ ପ୍ରୋଗ୍ରାମ କରିବାକୁ ଭଦ୍ରକ ଯାଇଛି, ରାତି 2ଟା ବେଳେ ପ୍ରୋଗ୍ରାମ ସରିଲା। ଆଉ ବେ ଏନ୍ଏଚ୍ ଉପରେ ଠିଆ ହେଇଛି ଭୁବନେଶ୍ୱର ଫେରିବି ବୋଲି, ହଠାତ୍ ଦେଖିଲା ଗୋଟେ ନାଇଟ୍ ବସ୍ ବାଲେଶ୍ୱର ବେଳେ ଆଉଛି। ମୁଁ କହିଲି ହାତଟାକୁ ଦେଖେଇଦେଲି। ଆଉ ଯେତେବେଳେ ହାତଟାକୁ ଦେଖେଇ ଦେଇଛି, ଗାଡ଼ିଟା ଭୁସ୍କିନି ରହିଗଲା। କଣ୍ଡକ୍ଟର ବାହାରି କହୁଛି, ଭାଇ, ଇଏ ଯଦି ଶୋଇକି ଯିବ ସିଟ୍ ଅଛି, ବସିକି ଯିବାକୁ ସିଟ୍ ନାହିଁ। ମୁଁ କହିଲି, ଆଲେ ଆଲେ, ଇଏ ଶୋଇକି ଯିବାର ଯୋଉ ମଜା ଅଛି, ସେ କ'ଣ ବସିକି ଯିବାର ଅଛି? ମୁଁ କ'ଣ କରୁଛି, ଆରାମସେ ସ୍ଲିପର ସିଟ୍ରେ ଶୋଇଛି। ସାଲା ହଠାତ୍ କୋକିଳ କଣ୍ଠ ଶୁଭିଲା। ଆଉ ବେ ତଳ ସିଟ୍କି ଅଣେଇଲା ବେଳକୁ ଦିଟା ସୁନ୍ଦରିଆ ଝିଅ ବଇଛନ୍ତି। ଆଉ କ'ଣ ନିଦ ହଉଛି? ମୁଁ ତ ଉପରୁ ଖାଲି ଏମିତି ଗୁରୁଣ୍ଡି ଗୁରୁଣ୍ଡି ଅନଉଛି। ଆଉ ମାନେ ଝିଅ ପିଲା ଯେତେବେଳେ କଥା ହଉଥିବେ ତମ ଦେହ କ'ଣ ହେଇଯିବ। ଗୋଟେ ଝିଅ ତା ସାଙ୍ଗକୁ କହୁଛି, ଆଲୋ ମିଲି, ତୁ ଯାହାକୁ ବାହା ହବୁ ସେ ମାସକୁ କେତେ ଟଙ୍କା ଇନକମ୍ କରିବା ଦରକାର? ମିଲି କହିଲା, ମୁଁ ଯାହାକୁ ବାହା ହେବି ସେ ଯଦି ମାସକୁ ଲକ୍ଷେ ଟଙ୍କା ଇନକମ୍ କରୁଥିବ, ମୁଁ ତାକୁ ବାହା ହେବି। ପୁଣି ତା ସାଙ୍ଗ କହିଲା, ଯଦି ସେ 50,000 ଇନକମ୍ କରୁଥିବ କ'ଣ କରିବୁ? ଇଏ କହିଲା, ମୁଁ ଦି ଜଣଙ୍କୁ ବାହା ହେବି, 50 50 ଲକ୍ଷେ ମୋର ଦରକାର। ପୁଣି ତା ସାଙ୍ଗ କହିଲା, ଯଦି ସେ 25,000 ଇନକମ୍ କରୁଥିବ କ'ଣ କରିବୁ? ଇଏ କହିଲା, ମୁଁ ଦି ଜଣ ମାନେ ଚାରି ଜଣଙ୍କୁ ବାହା ହେବି, 25 25 25 25 ମାନେ ମୋର ଲକ୍ଷେ ଦରକାର। ସେଇ ଟାଇମରେ ମୋ ନିଦ ଭାଙ୍ଗିଲା। ମୁଁ କହିଲି, ମ୍ୟାଡ଼ାମ, 1000 ହେଲେ ମତେ ଟିକେ ଉଠେଇଦବ। ସେ ସାଲା ଝିଅ ଉଠିଲା, ଚପଲରେ ଠାଇକିରି କଷି ଦେଇଗଲା। ମୋର କ'ଣ ଦୋଷ ଅଛି? ମୋର କିଛି ଦୋଷ ଅଛି? ସେ ସାଲା ଅନ୍ଧାରିଆ କିଟିକିଟିରେ କଣ୍ଡକ୍ଟର ଗାଡ଼ିଟାକୁ ରଖିଦେଲା। କହିଲା, ଭାଇ, ଗାଡ଼ିରୁ ଓହ୍ଲା। ମୁଁ କହିଲି, କାହିଁକି? ନା, ତୁ ସାଲାଟି କ'ଣ ଆମ ଝିଅକୁ ଲାଇନ ମାରୁଛୁ? ମୁଁ କହିଲି, ତମ ଗୁଆଦିଆ ବନ୍ଧୁ ହେଇଥିବ। କହିଲେ, ଆମ ଝିଅ ବେ, ସିଏ ଯଦି ତମ ଝିଅ, ମୁଁ ତମ ଜୋଇଁ, ଏଥିରେ ଟେନସନ ହବାରେ କ'ଣ ଅଛି? ସେ ସାଲା କିଛି ବୁଝିଲା ନାହିଁ, ଗାଡ଼ି ଛାଡ଼ି ଦେଇକି ମୋତେ ପଳେଇଲା। ଆଉ ମୁଁ ଚାଲି ଯାଉଛି, କାହା ଘରେ ଗୋଟେ ରାତିରେ ରହିବି, ସକାଳୁ ପଳେଇବି। ଆଉ କଣ? ଯାଇକି ଜଣଙ୍କ କବାଟ ବାଡ଼େଇଲି, ମାଉସୀ ଖୋଲିଲା। ମୁଁ କହିଲି, ମାଉସୀ ନମସ୍କାର। ମୁଁ ମାଉସୀ ସାଙ୍ଗେ ସାଙ୍ଗେ କହୁଛି, ହଁ ବୁଢ଼ାଟିଏ। ମୁଁ କହିଲି, ମାଉସୀ ଲୋ, ଇଏ ତମ ଗାଁ ପାଖକୁ ଆଇଥିଲି ଗୋଟେ ପ୍ରୋଗ୍ରାମ କରିବାକୁ, ଇଏ ମୋତେ ଗାଡ଼ି ମଟର ମିଳୁନାହିଁ, ମୁଁ ରାତିଟା ତମ ଘରେ ରହିବି, ସକାଳୁ ପଳେଇ। ମାଉସୀ କହିଲା, ତୁ କିଏ? ମୋ ଘରେ ବଡ଼ ବଡ଼ ଝିଅ ଗୁଡ଼ା ଅଛନ୍ତି, ମୁଁ ତୋତେ ଚିହ୍ନିନି ଜାଣି, ଘରେ ପୁରେଇ ଦେଉ କିଏ? ମୁଁ କହିଲି, ନାଇଁ ମାଉସୀ ଥାଉ, ତ ଘରେ ରହିବି ନାହିଁ। ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ମଉସା ଖୋଲିଲା, ସେମ୍ ଡାଇଲଗ ମାରିଲି। ମୁଁ କହିଲି, ମଉସା, ତମ ଗୋଡ଼ତଳ ପଡ଼ିକି କହୁଛି, ଘରେ ନ ରଖୁଛ ନାହିଁ, ଟିକେ ପିଣ୍ଡାରେ ଶୋଇବାକୁ ଦିଅ। ମଉସା କହିଲା, ଆଉ ବେ ମୋ ବଡ଼ ଝିଅର ଆର ମାସରେ ବାହାଘର, ବେ ସୁନା ଗହଣା ଗୁରା ଅଛି, ମୁଁ ତୋତେ ଘରେ ପୁରେଇ ଦେବି। ମୁଁ କହିଲି, ଶଳା ଯାହା ଘରକୁ ଗଲାବେଳକୁ ଝିଅ ପିଲା ଗୁରା ଅଛନ୍ତି କହୁଛନ୍ତି ନା, ଫାଇନାଲ ପଚାରିଦେବା ଝିଅ ଅଛନ୍ତି ନା ନାହିଁ। ଆଉ କଣ? ତାପରେ ଯାଇକି ଆଉ ଜଣଙ୍କ କବାଟ ବାଡ଼େଇଲି, ରାଣ ଅଛି ଶଳା ମଲ୍ଟି ଜିମ୍ ଟୋକା, ଏଠିକି ବଡ଼ ଛାତି କରିଛି, କବାଟଟାକୁ ଖୋଲିଦେଲା। ମୁଁ କହିଲି, ଭାଇ। ମତେ କହିଲା, କ'ଣ ହେଲା? ମୁଁ କହିଲି, ତମ ଘରେ ବଡ଼ ବଡ଼ ଝିଅ ଅଛନ୍ତି? ମତେ କହିଲା, କାହିଁକି? ମୁଁ କହିଲି, ମୁଁ ଟିକେ ଶୋଇଥାନ୍ତି। ଯୋଉ ମାଡ଼ ଇରା ଧଇଲା ନାଦିଲା, ଧଇଲା ନାଦିଲା। ମୋର କ'ଣ ଦୋଷ ଅଛି ଶଳା? ତମ ଘରକୁ କହିଲି ଟିକେ ଶୋଇବ, ମତେ ବାଡ଼େଇବ। ତାପରେ ସେଇଦିନ ଶପଥ ନେଲି, ମୁଁ କହିଲି, ନା, ଆଉ ପ୍ରୋଗ୍ରାମ କରିବି ନାହିଁ କି ଶଳା ଆକ୍ଟିଂ କରିବି ନାହିଁ, ଯାଉଛି ପ୍ରାଇଭେଟ କମ୍ପାନୀରେ ଚାକିରି କରିବି। ସକାଳୁ ବସିକି ପେପର ପଢୁଛି। ଆଉ ହଠାତ୍ ଦେଖିଦେଲା ଗୋଟେ ବଢିଆ ପୋଷ୍ଟ ବାହାରିଛି କୋଉଠି, ନନ୍ଦନକାନନରେ। ମୁଁ କହିଲି, ଇଏ ଜୀବଜନ୍ତୁଙ୍କ ସେବା କରିବ, ଇଏ ମଣିଷ ଗୁରା ମଣିଷକୁ ଚିହ୍ନି ପାରୁନାହାନ୍ତି। ମୁଁ ସିଧା ନନ୍ଦନକାନନ ପଳେଇଲି। ମ୍ୟାନେଜର କହିଲି, ସାରେ, ଇଏ ତମ ପୋଷ୍ଟ କ'ଣ ବାହାରିଛି? ସାର୍ କହିଲେ, ଶୁଣ, 15 ଦିନ ଆଣି ବଣ ମଣିଷ ଆମର ମରିଯାଇଛି, ତମେ ଖାଲି ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବସିବ, ଲୋକ ଆଇଲେ କୁଣ୍ଡେଇ ଚାପି ହବ, ଖେକାଡ଼ି ହବ, ଦିନକୁ 1000, ମାସକୁ 30,000। ମୁଁ କହିଲି, ଇଏ ସାଲା ଡାଇଲଗ କହି କହିକା 1000 ମିଳୁନାହିଁ, ଇଏ କ'ଣ କୁଣ୍ଡେଇ ରାପି ହେଲେ 1000 ଟଙ୍କା, ଏଇଟା ତ ବଢିଆ ଚାକିରି। ତା ପରଦିନ କ'ଣ ହେଇଛି, ପୁରା ବଣ ମଣିଷ ଗେଟଅପ ନେଇକି ପଞ୍ଜୁରୀ ଭିତରେ ବଇଛି। ଶଳା ମୋ ବେଳା ଖରାପ, ତିନିଟା ଝିଅ ପଳେଇ ଆଇଲେ। ଗୋଟେ ଝିଅ ତା ସାଙ୍ଗ କହୁଛି, ଏ ମା, ଏ ଦେଖ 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 ଦେଖ, ବଣ ମଣିଷ, ବଣ ମଣିଷ ବଇଛି, ବଣ ମଣିଷ। ଯେତେବେଳେ ମୋ ଡ୍ୟୁଟି କରିବାକୁ ପଡ଼ିବ, ମୁଁ ଆରମ୍ଭ କରିଥିଲି କେମିତି। ତା ପାଖରେ ଯୋଉ ଝିଅଟା ତାକୁ ବୁଝିଲେ, ଏଇଟା ବୁଢା ହେଇଯାଇଛି ନା କଣ? ମୁଁ କହିଲି, ମୁଁ ଜହ୍ନି ନା କାକୁଡ଼ିଏ, ମତେ ତୁ ବୁଢା କହୁଛୁ? ଯେତେବେଳେ ବୁଢା କହିଲା, ମୁଁ ଅଖାଡୁଆ ଜାଗାକୁ କୁଣ୍ଡେଲି କେମିତି। ତା ପାଖରେ ଯୋଉ ଝିଅଟା କହିଲା, ହଁ, ଏଇଟା ସତରେ ବୁଢା ହେଇଯାଇଛି। ଆଉ ଯେତେବେଳେ ବୁଢା କହିଲା, ମୁଁ କଣ କଲି, ଖପ୍ କିନା ଏମିତି ପଞ୍ଜୁରୀ ଉପରକୁ ଡେଇଲି, ଜୋର ଜୋରେ କୁଣ୍ଡେଇ ରାପି ହେଇକି ଏପଟ ସାଇଡ୍ କଣ ଡେଇବି, ସାଲା ଗୋଟେ ଶୁଖିଲା କାଠଟା ଥିଲା, ଖଟିକିନି ଭାଙ୍ଗିଲା, ମୁଁ ସେପଟ ସାଇଡ୍ ଗଳି ପଡ଼ିଲି। ଇରା ସେପଟ ସାଇଡ୍ ଗଳି ପଡ଼ିଲି, ଏଠିକି ବଡ଼ ବଡ଼ ଦିଟା ମହାବଳ ବାଘ ମତେ ଗୋଡେଇ ଗୋଡେଇ ସିଆଡ଼ୁ ଆଇଲେ।
ମୁଁ ସିଧା ବାଘର ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି, ମୁଁ ମଣିଷରେ, ମୁଁ ବଡ଼ ମଣିଷ ନୁହଁ, ମତେ କାଁ ନା ମୁଁ 1000 ଟଙ୍କାରେ ଚାକିରି କରିଛି। ସେଇଠି ବଡ଼ ମାନେ ବାଘ ଖୋଜ, ଜମା ଡର ନା, ମୁଁ କୁନା ତ୍ରିପାଠୀ, ସେ ବିଜୟ ମହାନ୍ତି। ମାନେ ଦି ଜଣ ମାନେ ମହାବଳ ବାଘ ହେଇକି ମତେ ଆଇଛନ୍ତି ଗୋଟିଆକୁ, ମୁଁ କଣ କରିବି? ଭଲ ଲାଗିଲେ ତାଳି, ନହେଲେ କରିବ ଗାଳି। ଜୟ ଜଗନ୍ନାଥ। ଏତିକି ଦରକାର। ମୁଁ ଗୋଟେ ପିସ୍ଟେ ଖୋଜୁଛି, ଏପର୍ଯ୍ୟନ୍ତ ପାଉନାହିଁ। ଚୋଖା ଭାଇମାନେ ଅଛନ୍ତି, ଭାଇ ଭିତରୁ ଗୋଟେ ଭାଇ ପୁଅ ଆସ, କିଛି କହିବିନି, ଆସ, ମଜା କରିବା। ମୁଁ ଏପର୍ଯ୍ୟନ୍ତ ଖୋଜୁଛି ଛୋଟିଆ ମାଲ କାହାନ୍ତି? ଏ ସବୁ ମ୍ୟାଚୁରିଟି ମାଲ, ଯାହା ବି ହଉ ଆସ। ଏ ହ୍ୟାଣ୍ଡସେକ୍ କରୁନ, କରୁଛ କି? ତମ ନାଁ କ'ଣ? ସୋନୁ। କୋଉ କ୍ଲାସରେ ପାଠ ପଢୁଛ? ଷଷ୍ଠ। ଜମା ହବନି ନଷ୍ଟ। ଆଇ ସ୍କୁଲରେ ପିଟି ସାର୍ ଅଛନ୍ତି, ସାବଧାନ ବିଶ୍ରାମ ଜାଣିଛ? ଦେଖିଆ କଲ, ସିଆଡ଼େ ଅନେଇକି ସାବଧାନ। ଏଇଟା କ'ଣ ହେଇଛି? ଗୋଡ଼ ଏମିତି ଉଠେଇବ କେମିତି? ହଁ, ଫାଇନାଲ ଆଉ ଥରେ ଯିବା। 1, 2, 3, ମାଧୁରୀ ଦୀକ୍ଷିତ। ଏ ଏ ଏ ଏ ଏ ଶୁଣା, ମାଧୁରୀ ନାଁ ଧରିଲା ବେଳକୁ ଇଏ କ'ଣ ଏମିତି ଫଡ଼ିଆ ଟିକିଲାଣି? ଆଉ ଥରେ ଫାଇନାଲ, ସାବଧାନ। ହଁ, ବିଶ୍ରାମ। ଆଉ ଏଇଟା ବିଶ୍ରାମ, ଏଇଟା ବିଶ୍ରାମ। ଆଉ ଥରେ ଯିବା। ବଢ଼ିଆ, ଡରୁଛ କି? ମଜା କରିବ, ବାଡ଼ା ହାତ। ହଁ, ରେଡି, ଫାଇନାଲ, 1, 2, 3, ମାଧୁରୀ ଦୀକ୍ଷିତ। ସାବଧାନ। ହଁ, ବିଶ୍ରାମ। ଧନ ଫଡ଼ିଆ ଆଉ ଟିକେ ଫାଡ଼ିବ, ଫଡ଼ିଆ ଏମିତି ଫାଡ଼ି ଦବୁ। କେମିତି କେମିତି? ହଁ, ଫାଇନାଲ ଯିବା, ସାବଧାନ। ଇଏ ସାବଧାନ କହିଲା କଣ ଫାଡ଼ି ପକେଇଲାଣି। ଫାଇନାଲ ଆଉ ଥରେ। ହଁ, ସାବଧାନ। ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି? ସ୍କୁଲରେ?
ସ୍କୁଲରେ।
ହଁ, କିନ୍ତୁ କଲେଜ ଗଲେ ସାବଧାନ ବିଶ୍ରାମ ଏମିତି ନୁହଁ, ଜାଣିଛ ନା ଜାଣିନ? ଜାଣିନ? ମୁଁ ଯେମିତି କରିବି କରିବ ତ? ଗୋଟେ ତାଳି ହଉ ମୋ କୁନି ଭାଇ ପାଇକା, ଦେ ତାଳି। ଯେତେବେଳେ କଲେଜ ସାବଧାନ କେମିତି, ଯେତେବେଳେ କହିବି ସାବଧାନ କେମିତି, ସାବଧାନ। ଏ ଏଇଟା ସ୍କୁଲ ଭାଇ। କଲେଜ ସାବଧାନ କେମିତି? ସାବଧାନ। ରେଡି? କଲେଜ ସାବଧାନ କେମିତି? ସାବଧାନ। ହେ, ଆରେ କଲେଜ ଏମିତି ଏମିତି କେମିତି? ଫାଇନାଲ ଯିବା, 1, 2, ରେଡି। ଆଉ ଗୋଟେ ତାଳି ହଉ, ବଢିଆ ଟଙ୍କାଟା ପାଇଛି। ଯିବା, ସାବଧାନ। ଏଇଟା ଠେସେଇବୁ କେମିତି କହିଲୁ? ଏଇଠି ଦେଖ, ଏଇଟାକୁ ଠେସେଇବୁ ଏମିତି। କେମିତି? ଏମିତି ଠିଆ ହବ, ଏମିତି ଧରିବୁ, ଏମିତି ଠେସେଇ ଦବୁ। ହଁ, ଭଲ ପିଲାଟା, କରିବ କରିବ। ରେଡି, ଫାଇନାଲ। ସାବଧାନ। ହଁ, ସେମିତି ରହ, ସେମିତି ରହ, ସେମିତି ରହ। ହଁ, ଏଇଟା କ'ଣ? ସାବଧାନ। ହଁ, ଆଉ ଥରେ କର, ସାବଧାନ। ହଁ, ଯେତେବେଳେ ବିଶ୍ରାମ କହିବି ଏମିତି ସାବଧାନ, ବୁଲି ପଡ଼ିବି ମୋ ସାଉଣ୍ଡ ଭାଇକି ଦେଖି। ଦେଖୁଛୁ, ସାଉଣ୍ଡରେ ହସୁଛି, ଦେଖିଲୁ? ସାବଧାନ ହେଲା ଏମିତି, ବିଶ୍ରାମ ଯେତେବେଳେ କହିବି ବୁଲି ପଡ଼ିକି ଇ ଦେଇଦେବୁ ସାଙ୍ଗେ। ହଁ, ରେଡି, ସାବଧାନ। ହଁ, ବିଶ୍ରାମ। ଏବେ ରହ, ତାକୁ ଦବାକୁ କହୁଛି। ବିଶ୍ରାମ ଏମିତି ଦେଇଦେ, କେମିତି? ହଁ, ନେଇଯ। ହଁ, ଶୁଣା, ମୋ ମୁହଁକୁ ନାଚ ନାଇକି ହସୁଛି, କେମିତି ନାଙ୍ଗିଅ ଯେ। ଫାଇନାଲ ଦେଇଦେବୁ, ପଳେଇବୁ। ହଁ, ସାବଧାନ। ହଁ, ବିଶ୍ରାମ। ବେ ମତେ ନୁହଁ ବେ, ସିଆଡ଼େ କହୁଛି, ଯା ପଳେଇ ଯା। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ସବୁ ପିଲାଙ୍କୁ ପିଟି ସାର୍ ତାଙ୍କ ଡ୍ରିଲ୍ କ୍ଲାସରେ କହିବେ ସାବଧାନ, ସବୁ ପିଲା କରିବେ ଏମିତି, ଇଏ ସାର୍ଙ୍କୁ ଦେଖେଇଦେବ ଏମିତି। ବିଶ୍ରାମର ଜମା ଏମିତି ଦବୁ ନାହିଁ। Thank you, बहुत बहुत धन्यवाद। और धन्यवाद के साथ साथ ये बात भी मैं जरूर कहना चाहूंगा, क्योंकि कहावत में है कि जो सच्चा दिल से।